କୃଷକମାନଙ୍କର ବିଭିନ୍ନ ସମସ୍ୟା ନେଇକରି ରାଜବୋଡ଼ାସମ୍ବର କୃଷକ ସଂଗଠନ ପକ୍ଷରୁ ଆଜି 205 ନମ୍ବର ଦିନ ହେଲା ଧାରଣାରେ ବସିଛନ୍ ଆମର ରାଜବୋଡ଼ାସମ୍ବର କୃଷକ ସଂଗଠନ ପଦ୍ମପୁର ଉପଜିଲ୍ଲାପାଳଙ୍କର ପରିସରରେ। ଆଉ ଏ ନେଇକରି ଆଜି 205 ଦିନ ନେଇକରି ବସିଛନ୍। ତ କ'ଣ ରହିଛି ସମସ୍ୟା ଏବେ ଦିନ ପର୍ଯ୍ୟନ୍ତ, ସେଠି ଆସନ୍ତୁ କୃଷକ ସଂଗଠନ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କର୍ମା। ଆଜ୍ଞା, ମେଟ୍ରୋ ଟିଭିକେ ସ୍ୱାଗତ କରୁଛି। ତ 205 ନମ୍ବର ଦିନ ଆଜି ଅନଶନରେ ବସିଛନ୍, ଧାରଣା ଦେଉଛନ୍। ତ କାଣା ରହିଛି ସମସ୍ୟା ଯେନ୍କି ଆଜି 205 ନମ୍ବର ଦିନ ଯାକ ଆପଣ ଧାରଣା ଦେଇଛନ୍?
ଦେଖୁନ୍, 2021ରେ ଯେତେବେଳେ ଭୟଙ୍କର ମରୁଡ଼ି ହେଲା, ସେତେବେଳେ ଚାଷୀମାନେ ବୀମା ପ୍ରସଙ୍ଗରେ ଏବଂ ଇନପୁଟ୍ ସହାୟତା ପ୍ରସଙ୍ଗରେ ବିଭିନ୍ନ ପ୍ରକାର ଦାବି ଆନ୍ଦୋଳନ କରିଥିଲେ। ଏବଂ ସବୁଥିରୁ ମୁଖ୍ୟ ପ୍ରସଙ୍ଗ ଥିଲା ଯେ HDFC Ergo company ଯେଉଁ ଚାଷୀମାନେ ଯେଉଁ ଫସଲ ବୀମା କରିଥିଲେ, ସେଟାକୁ ନା ଦେଇକରି ସେଟା ଟାଲଟୁଲ ନୀତି କରିଥିଲା। ତ ତାର ବିରୋଧରେ ଆନ୍ଦୋଳନ କଲେ ଏବଂ ସେଥିର୍ଲାଗି ତ ମୂଳରୁ ତହସିଲ ଅଫିସରେ ଧାରଣା ଦିଆଗଲା, ଦାବିପତ୍ର ଦିଆଗଲା, ସବ୍ ଡିଭିଜନ ସ୍ତରରେ ଧାରଣା ଦିଆଗଲା, HDFC Ergo ପ୍ରଶାସନ ଏବଂ ଚାଷୀ ସଂଗଠନ ସହିତ ମିଟିଂ ହେଲା। ତାପରେ ରେଲ ରୋକ ଆନ୍ଦୋଳନ କରାଗଲା, ଅଫିସ ମାନେ ତାଲା ବନ୍ଦ କରାଗଲା। ତାର ସତ୍ତ୍ୱେ ମଧ୍ୟ କୌଣସି ସମସ୍ୟାର ସମାଧାନ ନାଇଁ ହେଲା। ତ ଯେଉଁ ଚାଷୀମାନଙ୍କୁ ତାଙ୍କର ଫସଲ ବୀମା ରାଶି ନାଇଁ ମିଳିଲା ଏବଂ ଇନପୁଟ୍ ସହାୟତା ରାଶି ନାଇଁ ମିଳିଲା, ତାପରେ ଆନ୍ଦୋଳନ ଚାଲିଥିବା ସମୟରେ ପଦମପୁର ଉପନିର୍ବାଚନ ହେଲା। ପଦମପୁର ଉପନିର୍ବାଚନ ସମୟରେ ଚାଷୀମାନଙ୍କର ପାଖରେ ସମସ୍ତ ରାଜନୈତିକ ଦଳ ଆସିକରି ଶରଣ ପଶିଲେ ଏବଂ ଚାଷୀମାନଙ୍କର ସମସ୍ତ ଦାବିକୁ ସେମାନେ ମାନମୁ ବୋଲିକରି ସେମାନେ ପ୍ରତିଶ୍ରୁତି ଦେଇକରି ଗଲେ। କେନ୍ଦ୍ର ରାଜ୍ୟ ଫସଲ ବୀମା ଉପରେ ଆରୋପ ପ୍ରତ୍ୟାରୋପ କରାକରି ହେଲେ। ଆମେ ଆଶା କରିଥିଲୁ ଯେ ଉପନିର୍ବାଚନ ସମୟରେ ସେମାନେ ଯେନ୍ ଦେଇଥିଲେ ପ୍ରତିଶ୍ରୁତି ଯେ ସବୁ ଚାଷୀକେ ଫସଲ ବୀମା ମିଲବା, ଇନପୁଟ୍ ସହାୟତା ରାଶି ମିଲବା, ମଣ୍ଡି ସୁଦୃଢ଼ୀକରଣ ହେବା, ଜଳସେଚନର ସୁବିଧା ହେବା, ଯେ ନିର୍ବାଚନ ଇସ୍ତାହାରରେ 35% ଜଳସେଚନର କଥା କହିଥିଲେ ସେ ଜଳସେଚନ ହେବା, ତ ମରୁଡ଼ି ପ୍ରପୀଡ଼ିତ ପଦମପୁର ସବ୍ ଡିଭିଜନର ଦୁଃଖ ଦୂର ହେବା, ଚାଷୀମାନଙ୍କର ଦୁଃଖ ଦୂର ହେବା, ଚାଷୀମାନେ ତାଙ୍କର ନ୍ୟାୟ ଯେନ୍ ଲଢ଼େଇ କରିଛନ୍ ସେ ତାଙ୍କର ହକ୍ ପାଇବେ। କିନ୍ତୁ ତାର ସତ୍ତ୍ୱେ ମଧ୍ୟ ଉପନିର୍ବାଚନ ସରିଗଲା। କେନ୍ଦ୍ର ସରକାର ରାଜ୍ୟ ସରକାର ଭୁଲିଗଲେ ଚାଷୀମାନଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ। ଆଜ ବି 1.5 ଲକ୍ଷ ଆପ୍ଲିକେସନ୍ ପେଣ୍ଡିଂ ରିଭର୍ଟ ରିଜେକ୍ଟ ହେଇକରି ଅଛେ, ତାହେଲେ ଚାଷୀମାନେ ନାଇଁ ପାଇବାର୍। ଯେନ୍ ହିସାବେ TSC report ଆଧାରରେ ଶେଷକେ ବୀମା ଦେମୁ ବୋଲିକରି ସେମାନେ ନିଷ୍ପତ୍ତି କଲେ, TSC ଆଧାରରେ ଯେନ୍ ରିପୋର୍ଟ ଆସିଲା ସେଟା କ୍ରପ୍ କଟିଂ ରିପୋର୍ଟକେ ଆଧାରକେ ନାଇଁ ନେଇକରି ଆସିଲା। ସେମାନେ 40-40-30 ରେସିଓରେ ସାଟେଲାଇଟ୍ ଏବଂ ୱେଦର ଏବଂ କ୍ରପ୍ କଟିଂ ତିନିଟା ଜିନିଷକେ ନେଲେ, ଯାର ଫଳରେ ଯେନ୍ ଚାଷୀମାନେ 70-80% କ୍ଷୟକ୍ଷତି ହେଇଥିଲା ଯେନ୍ ଭରଣା ପାଇଥିତେ, ସେଟା ଲାଷ୍ଟକେ ସେମାନେ 15% 16%କେ ଆଲା। କୁମିର ବାଗିର ପଞ୍ଚାୟତ ଅଛନ୍ ଯେନୁ 8% ସେମାନେ କ୍ଲେମ୍ ପାଇଛନ୍, ଝାରବନ୍ଦରେ 14% କ୍ଲେମ୍ ପାଇଛନ୍ ଝାରବନ୍ଦ ବ୍ଲକରେ। ତ ଏଇ ପ୍ରକାର ଯେନ୍ ଅସଙ୍ଗତି ରହିଛି ଏବଂ ଆଜି ପର୍ଯ୍ୟନ୍ତ ଯେନ୍ ଇନପୁଟ୍ ସହାୟତା ରାଶି ଯେନ୍ ଦେଲେ, କାହାକେ 1000, କାହାକେ 1500, କାହାକେ 1700 ଟଙ୍କା ଦେଲେ। ଯେତେବେଳେ 200 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେତେବେଳେ ଆମେ ଦାବି କରିଥିଲୁ ଯେ ଆହୁରି 50-60 କୋଟି ଟଙ୍କା ଦିଆଯାଉ, କାରଣ ହେଲା ପଦମପୁର ସବ୍ ଡିଭିଜନର ସମସ୍ତ ଚାଷୀ ତାର ଦ୍ୱାରା ଇନପୁଟ୍ ସହାୟତା ପାଇ ନାଇଁ ପାରନ୍। ତେଣୁ ଆମେ ସେ 30 କୋଟି ଟଙ୍କା ଅଧିକା ଦାବି କରିଥିଲୁ। ସେଟା ବି ନିର୍ବାଚନ ବେଲକେ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ସରିଗଲା, ପ୍ରତିଶ୍ରୁତି ଭୁଲିଗଲେ। କିନ୍ତୁ ଚାଷୀ ରାଜବୋଡ଼ାସମ୍ବର କୃଷକ ସଂଗଠନର ଆନ୍ଦୋଳନ ଚାଲିଛି। ଇନପୁଟ୍ ସହାୟତା ଦିଆଯାଉ ସମସ୍ତ ଚାଷୀକୁ, ସମ୍ପୂର୍ଣ୍ଣ ବୀମା ପ୍ରଦାନ କରାଯାଉ, ପଦମପୁର ସବ୍ ଡିଭିଜନକୁ ସମ୍ପୂର୍ଣ୍ଣ ଜଳସେଚନର ବ୍ୟବସ୍ଥା କରାଯାଉ, ମଣ୍ଡିର ସୁଦୃଢ଼ୀକରଣ କରାଯାଉ, ଚାଷୀମାନଙ୍କୁ ଜଳସେଚନ କ୍ଷେତ୍ରରେ ଯେନ୍ ଚାଷ କରୁଛନ୍ ସେଥିର୍ଲାଗି ମାଗଣା ବିଜୁଳି ଦିଆଯାଉ, ଘରୋଇ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦିଆଯାଉ, ଚାଷୀମାନଙ୍କର ସମସ୍ତ ଋଣ ଛାଡ଼ କରାଯାଉ, ଏପରି ବହୁତ ଏବଂ ପଦମପୁର ସବ୍ ଡିଭିଜନକୁ ଜିଲ୍ଲା ଘୋଷଣା କରାଯାଉ।
ତ ନିଶ୍ଚିତ ଭାବରେ ଆପଣ ଯେତ୍କି ଦାବି ରଖିକରି କରିଥିଲେ ନିର୍ବାଚନ ସମୟରେ ସବୁ ଦାବି ପ୍ରତିଶ୍ରୁତି ଦେଇଥିଲେ ଯେ ମାନେ ରାଜନୈତିକ ଦଳମାନଙ୍କର ପକ୍ଷରୁ ସବୁ ଦାବି ପୂରଣ ହେବା ବୋଲିକରି। ତ ଏ ପର୍ଯ୍ୟନ୍ତ ଆମେ ଦେଖିଲେ ନିର୍ବାଚନ ସରିଗଲା, ଜିତିକରି ବି ଆସିଲେ, ଶାସକ ଦଳ ବି ଜିତିକରି ଆସିଲା, ସେମାନେ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ ଏତେ ମାସ ମାସ ବିତିଗଲା ନା ତାର କିଛି ନାଇଁ ହେବା। ତ ଆପଣମାନେ ଧାରଣାରେ ବି ବସିଛନ୍। ତ ବର୍ତ୍ତମାନ ଆମେ କହିବାର୍ ଲାଗି ଚାହିଁମୁ ଯେ ଇ ଧାରଣାଟା ମାନେ କେତେ ଦିନ ଯାଏ ଚାଲୁ ରହିବା?
ଦେଖୁନ୍, ଏ ଧାରଣା ଗୋଟେ ନିର୍ଣ୍ଣାୟକ ମୋଡ଼କେ ଯିବାର୍କେ ପଡ଼ବା। ରାଜବୋଡ଼ାସମ୍ବର କୃଷକ ସଂଗଠନ କେବଳ ତାର ମାନେ ଆନ୍ଦୋଳନ ନାଇଁ କରବାର୍, ଗୋଟେ ରାଜନୈତିକ ଚେତନା ସୃଷ୍ଟି କରବାର୍ ଲାଗି ପ୍ରୟାସ କରୁଛି, ଚାଷୀମାନଙ୍କୁ ସଂଗଠିତ କରବାର୍ ଲାଗି ଚେଷ୍ଟା କରୁଛି। ସରକାର ଯେତେବେଳେ ବିଭିନ୍ନ ଦଳୀୟ ଭାବରେ ଏବଂ ଚାଷୀମାନଙ୍କୁ ଯେତେବେଳେ ଭାଗ ଭାଗ କରବାର୍ ଲାଗି ଚେଷ୍ଟା କରୁଛନ୍, ଆମେ ତାକୁ ଜଣାଇ ଦେବାର୍ ଚାହୁଁଛୁ ଯେ ଚାଷୀ ଗୋଟେ ଜାତ ଏବଂ ଚାଷୀ ଗୋଟେ ଦଳ, ଚାଷୀ ଗୋଟେ ପଣ୍ୟବସ୍ତୁ ନାହିଁ ସେ। ଏବଂ ଚାଷୀକେ ଘିନି କରି, ଚାଷୀକେ ତୁମେ ଯଦି ଭୂତେଇ କରି ତୁମେ ଯଦି ନିର୍ବାଚନ ବୈତରଣୀ ପାର ହେବାର୍ ଲାଗି ଚାହୁଁଛ ବୋଲେ ଚାଷୀର ସମସ୍ତ ଦାବି ପୂରଣ କର, ତାପରେ ନିର୍ବାଚନକେ ଯାଅ। ଆମେ ଉପନିର୍ବାଚନ ସମୟରେ ବି କହିଥିଲୁ ଚାଷୀମାନଙ୍କର ସମସ୍ତ ଦାବି ପୂରଣ କର, ତୁମେ ନିର୍ବାଚନକେ ଯାଅ।
କିନ୍ତୁ ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକେ ଆମେ ବାଧା ଦେବା ଲାଗି ନାଇଁ ଚାହିଁ, କିନ୍ତୁ ବର୍ତ୍ତମାନ ଯେନ୍ ପରିସ୍ଥିତି ହେଇଛେ, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଯେନ୍ ଚାଷୀମାନଙ୍କୁ ଠକୁଛନ୍, ଏବେ ଯେନ୍ ବିଭିନ୍ନ ନିୟମ ବାହାର କରୁଛନ୍, ଆପଣ ଯେନ୍ କୃଷି ବିପଣନ ଆଇନ ଏବେ ଯେନ୍ ଲାଗୁ କରବାର୍ ଲାଗି ଯାଉଛନ୍, ଏତାର ଦ୍ୱାରା ସେ କଲା ତିନି ଆଇନ ଯେନ୍ ପ୍ରତ୍ୟାହାର ହେଇଥିଲା ସେଟାକେ ଫେର୍ ଲାଗୁ କରବେ ଓଡ଼ିଶା ସରକାର। ତ ଏଇ ଯେନ୍ ଚାଷୀ ମାରଣ ନୀତି କରୁଛନ୍, ମଣ୍ଡି ଯେନ୍ ସୁଦୃଢ଼ ମଣ୍ଡି ବ୍ୟବସ୍ଥା ସୁଦୃଢ଼ୀକରଣ ନାଇଁ ହେବାର୍, ଯେନ୍ କଟନୀ ଛଟନୀ ଚାଲିଛେ, ଆଜି ଆପଣ ଦେଖିଥିବେ ଯେନ୍ ମିଟିଂରେ ଆପଣ ଆଲୋଚନା ହେଇଛେ ଯେ କେନ୍ସି ଚାଷୀର ଧାନକେ କଟନୀ ଛଟନୀ ବିନା ତୁମେ କିଣ, ବସ୍ତା ଦିଅ, ବିନା ବସ୍ତାରେ ଚାଷୀ ଧାନ ନେଇ ନିଏ, ନହେଲେ ଧାନ ନେଇକରି ଚାଷୀ ଗଦେଇ ଦେବା ଆର୍ଏମ୍ସିରେ, ସେଟା ନେବାଟା ଆର୍ଏମ୍ସି ସରକାରର ଦାୟିତ୍ୱ ଏ। ତ ଆମେ ସେ ଜିନିଷ ଉପରେ କରୁଛୁଁ ଏବଂ ଏଇ ନିର୍ବାଚନ ଯେନ୍ ଆସ୍ବା ତାର ଆଗରୁ ଯଦି ସରକାର ଯଦି ଚାଷୀମାନଙ୍କର ଯଦି ସମସ୍ତ ଦାବି ପୂରଣ ନାଇଁ କରବେ, ତାହେଲେ ଉଭୟ ସରକାରକେ, କେନ୍ଦ୍ର ସରକାର ରାଜ୍ୟ ସରକାରକେ ଆଗାମୀ ଦିନକେ ବହୁତ ମୂଲ ଦେବାର୍କେ ପଡ଼ବା। କାରଣ ହେଲା ଚାଷୀମାନଙ୍କୁ ଭୂତେଇ କରି ଏବଂ ଚାଷୀମାନଙ୍କୁ ପ୍ରତାରଣା କରି କରି ସରକାର ଯଦି ନିର୍ବାଚନ ଜିତବାର୍ ଲାଗି ଚାହୁଁଛେ ବୋଲେ ଏଇଟା କେବେ ସ୍ୱପ୍ନ ସାକାର ନାଇଁ ହୁଏ।
ତ ଆମେ ଯୋଡ଼ି ରହିଥିଲା ଆମ ରାଜବୋଡ଼ାସମର କୃଷକ ସଂଗଠନର ଆଇନ ପରାମର୍ଶଦାତା ଅଜିତ ଶତପଥୀଙ୍କ ସହିତ। ସେ ରୋକଠୋକ ଶୁଣେଇ ଦେଇଛନ୍ ଯେ ନିର୍ବାଚନ ବୈତରଣୀ ପାର ହେବା ଲାଗି ରାଜନୈତିକ ଦଳମାନେ ଯଦି ଭାବୁଛନ୍, ସେଟା ତାଙ୍କର ଧାରଣା ଭୁଲ ରହିଛେ। ଆଉ ଯେ ପର୍ଯ୍ୟନ୍ତ ଚାଷୀର ଯାହା ଦାବି ରହିଛେ, ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଯଦି ଆଗାମୀ ନିର୍ବାଚନ ହେବା, ସାଧାରଣ ନିର୍ବାଚନ ଭିତରେ ଯଦି ପ୍ରତିଶ୍ରୁତି ପୂରଣ ନାଇଁ କରିବେ, ତବେ ତାଙ୍କର ଆନ୍ଦୋଳନ ଆହୁରି ଭୟାନକ ରୂପ ନେବା। ପଦ୍ମପୁରରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।